ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସାଗୁ ପଣାର ରେସିପି ସେୟାର କରିବି। ଆଜି ଆମେ ଦୁଇ ପ୍ରକାର ସାଗୁ ପଣା ପ୍ରସ୍ତୁତ କରିବା। ଯେଉଁମାନେ ମିଠା ଖାଉଥିବେ ସେମାନଙ୍କ ପାଇଁ କରିବା, ଆଉ ଯେଉଁମାନେ ସାଧାରଣତଃ ଡାଇବେଟିସ୍ ପେସେଣ୍ଟ ଥିବେ ସେମାନେ ୟାକୁ ତ ଖାଇପାରିବେନି, ସେଥିପାଇଁ ସେମାନଙ୍କ ପାଇଁ ମଧ୍ୟ ଗୋଟେ ସ୍ପେଶାଲ ସାଗୁ ପଣାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ସାଗୁପଣାର ରେସିପି ଆପଣ ଗୋଟେ ଥର ପିଇଲା ପରେ ଆପଣଙ୍କୁ ଅବଢ଼ା ପରି ଲାଗିବ, ଆର ସ୍ୱାଦ ଆପଣ ଜମା ବି ଭୁଲି ପାରିବେନି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିଲା ପରେ ଆପଣ ବୁଝିଯିବେ ଏଇ ସାଗୁର ପଣାଟି କେମିତି ପ୍ରସ୍ତୁତ ହେଇଛି। ବହୁତ କମ୍ ସମୟରେ ଆମେ ଏଇ ସାଗୁର ପଣାଟିକୁ ପ୍ରସ୍ତୁତ କରିବା, କମ୍ ସାମାନରେ ମଧ୍ୟ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ମୁଁ ଶାଗୁ ନେଇଛି। ମୁଁ ଏଠି ଛୋଟ ଦାନାବାଲା ଶାଗୁ ନେଇଛି। ପ୍ରଥମେ ଶାଗୁକୁ 3-4 ଥର ଭଲ ଭାବେ ଧୋଇ ନେବା। ତାପରେ ସେଥିରେ ଆମେ ପାଣି ଦେବା। ଶାଗୁର ଗୋଟେ ଆଙ୍ଗୁଳି ଉପରକୁ ଥିବ, ଆପଣ ପାଣି ଦେବେ। ପାଣି ଦେଲା ପରେ ଆମେ ତାକୁ 3-4 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଖଣ୍ଡେ ମିଶ୍ରିକୁ ମଧ୍ୟ ତା ସହିତ ବତୁରେଇ ନେଉଛି, କାରଣ ଆମେ ଯେଉଁ ମିଠା ପଣାଟି ପ୍ରସ୍ତୁତ କରିବା ସେଥିରେ ମିଶ୍ରିର ବ୍ୟବହାର କରିବା। ସାଧାରଣତଃ ବ୍ରତରେ ମିଶ୍ରି ଖାଇଲେ ପେଟ ଟିକେ ଥଣ୍ଡା ରୁହେ। ଏଠି ଦେଖନ୍ତୁ, 4-5 ଘଣ୍ଟା ପରେ ଶାଗୁଟି ଆମର ଏଠି ଭଲ ଭାବେ ବତୁରି ନେଇଛି। ଯେହେତୁ ମୁଁ ଆଜି ଦୁଇ ପ୍ରକାର ସାଗୁପଣା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ମୁଁ ତାକୁ ଅଧା ଅଧା କରିନେଉଛି, ଆଉ ଅଧା ଆଉ ଗୋଟିଏ ରେସିପି ପାଇଁ ଆମେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ନେଇଛି କିଛି ନଡ଼ିଆ କୋରା ନେଇଛି, ଆଉ ଏଠି ନେଇଛି କିଛି ଛେନା ମଧ୍ୟ ନେଇଛି, ଆଉ ମୁଁ ଏଠି ଗୋଟେ ମିଠା ନେଇଛି। ଆପଣଙ୍କ ପାଖରେ ରସଗୋଲା, ଛେନା ଗଜା, ଗୋଲାପଜାମୁ ଯାହା ଥିବ ଆପଣ ଏଠି ବ୍ୟବହାର କରିପାରିବେ। ଯଦି ନଥିବ ଆପଣ ତାକୁ ସ୍କିପ୍ କରିପାରିବେ। ମୁଁ ଏଠି ନେଇଛି କିଛି ଦହି, ଆଉ ଏଠି ନେଇଛି କିଛି କ୍ଷୀର। ପ୍ରଥମେ ଶାଗୁଟିକୁ ଭଲ ଭାବରେ ଚକଡ଼ି ଦେବେ। ଯଦି ଆପଣ ଶାଗୁଟି ସାଧାରଣତଃ ଏବେ ଶାଗୁ ଗୁଡ଼ିକ ଟିକେ ଭଲ ଭାବେ ବତୁରୁନି, ଆପଣ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଟିକେ ହାଲକା ଭାବେ ଗୋଟେ ଦୁଇଥର ଚଲେଇ ନେବେ। ତାପରେ ଆପଣ ପଣା ମଧ୍ୟ ପ୍ରସ୍ତୁତ କରିବେ, ସିଏ ମଧ୍ୟ ବହୁତ ଭଲ ଲାଗେ। ତାପରେ ଏଠି ଆମେ ପ୍ରଥମେ ଦେଇଦେବା ନଡ଼ିଆ କୋରା ଦେଇଦେବା, ଏଠି ଛେନା ଦେଇଦେବା। ମୁଁ ମୋର ଶାଗୁର ପରିମାଣ ହିସାବରେ ସବୁ ଜିନିଷଟି ଆଡ଼୍ କରୁଛି। ଆପଣ ଆପଣଙ୍କ ଶାଗୁର ପରିମାଣ ହିସାବରେ ଆପଣ ଏଠି ଜିନିଷ ଗୁଡ଼ିକ ଆଡ଼୍ କରିବେ। ମିଠାଟିକୁ ମଧ୍ୟ ଏଠି ଭାଙ୍ଗିକୁ ଦେଇଦେବା। ଦହି ଦେଲା ପରେ ଏଠି ମୁଁ ଦେଖନ୍ତୁ କ୍ଷୀର ରଖିଥିଲି, କ୍ଷୀରକୁ ଦେଇଦେବି। ଆଉ ଶାଗୁର ପଣାଟି କେତେ ମୋଟା ପତଳା ସେଇଟା ମଧ୍ୟ ଆପଣଙ୍କ ଉପରେ ନିର୍ଭର କରିବ। ଏଠି କିଛି ସେଉକୁ କାଟି ନେଇଛି, କିଛି କମଳା, କିଛି ଡାଳିମ୍ବ, ଗୋଟେ କଦଳୀ ନେଇଛି, ଏଠି କିଛି ଅଙ୍ଗୁର, ଧଳା ଅଙ୍ଗୁର, ଆଉ ଏଠି କଳା ଅଙ୍ଗୁର ନେଇଛି। ଆପଣ ଚାହିଁଲେ ଏଠି ଫଳର ପରିମାଣ କମ୍ ବେଶୀ ଆପଣ କରିପାରନ୍ତି। ଯଦି ଆପଣଙ୍କ ପାଖରେ କାକୁଡ଼ି ଥିବ ତାହେଲେ ଟିକେ ମଧ୍ୟ ଏଥିରେ ଆଡ଼୍ କରିପାରିବେ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ସବୁ ଜିନିଷକୁ ଆମେ ଏଠି ଦେଇଦେବା। ଦେଇଦେଲା ପରେ ତାକୁ ଆମେ ଏଠି ପ୍ରଥମେ ଭଲ ଭାବରେ ମିଶାଇ ନେବା। ଆପଣ ଏଇ ସାଗୁର ପଣା ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ପୁରା ମନ ଶାନ୍ତି ହେଇଯିବ। ଗୋଟେ ଗ୍ଲାସ୍ ପିଇଲା ପରେ ଆପଣଙ୍କୁ ଦିନ ସାରା ଜମା ବି ଭୋକ ଲାଗିବନି। ମିଠା ପାଇଁ ମୁଁ ଏଠି ମିଶ୍ରିକୁ ବତୁରେଇ ନେଇଥିଲି। ଲାଷ୍ଟରେ ଆମେ ଏଠି ମିଶ୍ରିର ପାଣିକୁ ଦେଇଦେବା ଆଉ ତାକୁ ଏଠି ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ମୁଁ ଆଗରୁ ଆଉ ଥରେ କହି ନେଉଛି, ପଣାଟି ଆପଣ କେତେ ମୋଟା ଆଉ ପତଳା ରଖିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ସେଇ ଅନୁସାରେ ଏଠି ପାଣିର ବ୍ୟବହାର କରିବେ, ଆଉ ମିଠା ମଧ୍ୟ ଆପଣ କେତେ ଖାଇବେ ସେଇ ଅନୁସାରେ ଆପଣ ଏଠି ମିଠାଟିକୁ ବ୍ୟବହାର କରିବେ। ଦେଖନ୍ତୁ, ଆମର ଏଠି ମିଠା ଶାଗୁ ବା ମିଠାର ସାଗୁ ପଣା ପ୍ରସ୍ତୁତ ହେଇଗଲା। ଉପରେ କିଛି ଡାଳିମ୍ବ ମଞ୍ଜି ଦେଇଦେବା, ନଡ଼ିଆ କୋରା ଦେଇଦେବା, ଆଉ କିଛି ଏଠି ଅଙ୍ଗୁର ଦେଇ ତାକୁ ଆମେ ଗାର୍ନିସ୍ କରିନେବା। ଆମର ଏଠି ସାଗୁ ପଣାଟି, ମିଠାର ଯେଉଁ ସାଗୁ ପଣା ପ୍ରସ୍ତୁତ ହେଇଗଲା। ତାହେଲେ ଚାଲନ୍ତୁ ଏବେ ଗୋଟେ ଚଟପଟା ସାଗୁ ପଣା ଆଜି ପ୍ରସ୍ତୁତ କରିବା। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଥାଆନ୍ତି ସେମାନଙ୍କ ପାଇଁ ଆଜି ଏ ରେସିପିଟି ମୁଁ ସେୟାର କରୁଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ଏଇ ପଣାଟି ଆପଣ ଥରେ କଲେ ବାରମ୍ବାର କରିବା ପାଇଁ ଇଚ୍ଛା କରିବେ, ଆଉ ଗୋଟେ ଗ୍ଲାସ୍ ଆପଣ ପିଇଦେଲେ ଦେଖିବେ ଆପଣଙ୍କ ଆତ୍ମା ପୁରା ଶାନ୍ତି ହେଇଯିବ, ପୁରା ଅବଢ଼ା ପରି ଆପଣମାନଙ୍କୁ ଏ ରେସିପିଟି ଲାଗିବ। ଏଠି ଦେଖନ୍ତୁ, ଶାଗୁ ସେଇ ପ୍ରୋସେସ୍ରେ ପ୍ରଥମେ ତାକୁ ଭଲ ଭାବରେ ଚକଡ଼ି ନେବା। ବହୁତ କମ୍ ସାମାନ ଏଥିରେ ଲାଗିବ। ଏଠି ଆମେ ଦହି ଦେବା, ଦହି ଟିକେ ଅଧିକା ଦେବେ, ଖାଇବା ପାଇଁ ଭଲ ଲାଗିବ। କିଛି ନଡ଼ିଆ କୋରା ଦେବା। ଏଠି ମୁଁ ଆଉଥରେ କହୁଛି, ଆପଣ ଏଠି ଆପଣଙ୍କ ମନପସନ୍ଦ ଅନୁସାରେ ସବୁ ଜିନିଷଟିକୁ ଆଡ଼୍ କରିବେ। ଏଠି କିଛି ଆମ୍ବ କଷିଆ ଅଦା ନେଇଛି, ଭୃସଙ୍ଗ ପତ୍ରକୁ କାଟିକି ନେଇଛି, ଆଉ କିଛି କଞ୍ଚା ଲଙ୍କା ମଧ୍ୟ ନେଇଛି। ଏବେ ଆମେ ସବୁ ଜିନିଷକୁ ଦେଲା ପରେ ଲେମ୍ବୁରୁ ଆମେ ଲେମ୍ବୁର ରସ ଏଠି ଆଡ଼୍ କରିବା। ପ୍ରଥମେ ମଞ୍ଜି ଗୁଡ଼ିକୁ କାଢ଼ି ନେବେ, ତାପରେ ଆପଣ ଏଠି ଲେମ୍ବୁର ରସ ଟିକେ ନିଶ୍ଚୟ ଆଡ଼୍ କରିବେ। ଲେମ୍ବୁ ରସ ଦେଲେ ଖାଇବା ପାଇଁ ଆହୁରି ଭଲ ଲାଗିବ। ଲେମ୍ବୁର ରସ ଦେଲା ପରେ ଆମେ ସବୁ ଜିନିଷକୁ ଏଠି ଭଲ ଭାବରେ ମିଶାଇ ନେବା।
ଆବଶ୍ୟକ ଅନୁସାରେ ଆପଣ ମଧ୍ୟ ଏଠି ଲୁଣ ଟିକେ ଆଡ଼୍ କରିନେବେ। ତ ସବୁ ଜିନିଷ ଦେଇ ତାକୁ ଏଠି ଭଲ ଭାବେ ପୁରା ମିଶାଇ ଦେବା। ଆପଣ ଯଦି ରାଗ ଖାଇବା ପାଇଁ ପସନ୍ଦ କରୁଥିବେ, ତାହେଲେ ଏଠି କିଛି କଞ୍ଚା ଲଙ୍କା ଯଦି ଦଳିକି ଦେଇଦେବେ, ସେ ମଧ୍ୟ ଆହୁରି ସୁନ୍ଦର ବାସ୍ନା ଆସିବ। ଆଉ ଯଦି ଆପଣଙ୍କ ପାଖରେ ଆମ୍ବକଷିଆ ଅଦା ନଥିବ, ତାହେଲେ ଆପଣ ନର୍ମାଲ ଅଦା ମଧ୍ୟ ଏଠି ବ୍ୟବହାର କରିପାରିବେ। ଆଶା କରୁଛି ରେସିପି ଦୁଇଟି ଯାକ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। କାଲି ଉପବାସରେ ଆପଣ ନିଶ୍ଚୟ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ କେମିତି ଲାଗୁଛି କମେଣ୍ଟ ବକ୍ସ ଯାଇ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଉ ରେସିପିଟିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏବେ ଚାଲନ୍ତୁ, ଦୁଇଟି ଯାକ ପଣାକୁ ଆମେ ଏବେ ସର୍ଭ କରିନେବା। ଆଜିର ଏଇ ସାଗୁ ପଣା ରେସିପିଟି ଆପଣମାନେ ତ ନିଶ୍ଚୟ ଟ୍ରାଏ କରିବେ, ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଥିବେ ତାଙ୍କୁ ମଧ୍ୟ ଏଇ ସାଗୁ ପଣା ପ୍ରସ୍ତୁତ କରି ଆପଣ ସେମାନଙ୍କୁ ଖୁଆଇ ପାରିବେ। ଏବେ ଦେଖନ୍ତୁ, ରେସିପି ଦୁଇଟି ଯାକ ଆମର ଏଠି ପ୍ରସ୍ତୁତ ହେଇଗଲା। ଏବେ ଟିକେ ସୁନ୍ଦର ଦେଖିବା ପାଇଁ କିଛି ଭୃସଙ୍ଗ ପତ୍ର, ଲଙ୍କା ଆଉ ଲେମ୍ବୁରେ ଆମେ ତାକୁ ଗାର୍ନିସ୍ କରିନେବା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।